ଦେଶରେ ତେଲ ଓ ଗ୍ୟାସକୁ ନେଇ ବଡ଼ ବୈଠକ ଡାକିଲେ ପ୍ରଧନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ସହ ଆଲୋଚନା କଲେ। ବୈଠକରେ ଉପସ୍ଥିତ ଥିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବୈଠକରେ ମୋଦି କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଯୋଗାଣ ପ୍ରଭାବିତ ନ ହେଉ। ଯେକୌଣସି ପ୍ରକାର ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଗ୍ୟାସ୍ ଓ ତେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ଏଲ୍ପିଜି ରହିଛି, ତେଣୁ ସାଧାରଣ ଲୋକଙ୍କୁ ଏଥିପାଇଁ ବ୍ୟସ୍ତ ବିବ୍ରତ ନ ହେବାକୁ ଅପିଲ କରିଛନ୍ତି। ଶବନମ ଆଦେନୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଶବନମ, ଯେତେବେଳେ 11 ଦିନରେ ଯୁଦ୍ଧ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ଆପଣ ଲକ୍ଷ୍ୟ କରୁଛନ୍ତି ଗ୍ୟାସ୍ର ଅଭାବ ଦେଖାଦେଇଛି, ସେଥିପାଇଁ ଲୋକମାନେ ମଧ୍ୟ ଗୋଟେ ପ୍ରକାର ବ୍ୟସ୍ତ ବିବ୍ରତ ହୋଇଛନ୍ତି, ହଇରାଣ ହରକତ ହେଉଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ବଡ଼ ବୈଠକ କରିଛନ୍ତି, ଲୋକମାନଙ୍କୁ ଅପିଲ କରିଛନ୍ତି ବ୍ୟସ୍ତ ବିବ୍ରତ ନ ହେବା ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱ ରଖୁଛି ଏଇ ସମୟରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ ବୈଠକ ହେଇଛି। ବର୍ତ୍ତମାନ ଯୋଉଭଳି ସିଚୁଏସନ ଚାଲିଛି ଏବଂ ମଧ୍ୟପ୍ରାଚ୍ୟରେ ଯୋଉଭଳି ଭାବରେ ଯୁଦ୍ଧ ସ୍ଥିତି ରହିଛି, ତାକୁ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବଡ ବୈଠକ କରିଛନ୍ତି, ଯୋଉଟାରେ କି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କରଙ୍କ ସହିତ ଅଏଲ ମିନିଷ୍ଟର ହରଦୀପ ସିଂ ପୁରୀ, ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଏବଂ କମର୍ସ ମିନିଷ୍ଟର ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ସେ ଆଲୋଚନା କରିଛନ୍ତି, ବର୍ତ୍ତମାନର ସିଚୁଏସନ ପଚାରି ବୁଝିଛନ୍ତି ଏବଂ ସମସ୍ତ ଯୋଉ ମିନିଷ୍ଟ୍ରିଜ ରହିଛି ସେମାନଙ୍କୁ କୋଅର୍ଡିନେସନର ସହିତ କାମ କରିବା ସହିତ ଯଦି ଆବଶ୍ୟକତା ପଡୁଛି ଅନ୍ୟ ଦେଶରୁ କିଭଳି ଭାବେ ଅଏଲ ପ୍ରକ୍ୟୁରମେଣ୍ଟକୁ ବା ଏନର୍ଜି ପ୍ରକ୍ୟୁରମେଣ୍ଟକୁ ଡାଇଭର୍ସିଫାଏ କରାଯିବ ତାକୁ ନେଇକି ଆଲୋଚନା କରିଛନ୍ତି। ଯେମିତି ୟୁଏସ୍, ରଷିଆ, ଭେନେଜୁଏଲା, ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ିକରୁ କିଭଳି ଆଣିହବ ତାକୁ ନେଇକି ସେ ଆଲୋଚନା କରିଛନ୍ତି ଏବଂ ଲୋକମାନଙ୍କୁ କିଭଳି ଏଲପିଜି, ପିଏନଜି ଏବଂ ସିଏନଜି ରେ କୌଣସି ଅସୁବିଧା ହବ ନାହିଁ ତାକୁ ଧ୍ୟାନ ଦେବା ପାଇଁ କହିଛନ୍ତି। ଏବଂ ଇଏ ମଧ୍ୟ କୁହାଯାଉଛି ଯେ ଯେହେତୁ ଗୋଟେ ବଡ ଧରଣର ଯୁଦ୍ଧର ସ୍ଥିତି ରହିଛି ଏବଂ ଇଏ ଇମ୍ପାକ୍ଟ କରୁଛି, କିନ୍ତୁ ଯୋଉଭଳି ଭାବେ ସାଧାରଣ ଲୋକଙ୍କୁ କୌଣସି ପ୍ରକାରରେ ଅସୁବିଧା ହବ ନାହିଁ ତା ପ୍ରତି ଧ୍ୟାନ ଦେବା ପାଇଁ କହୁଛନ୍ତି ଏବଂ ଯୋଉଭଳି ଯେତେ ଆବଶ୍ୟକତା ରହୁଛି ତାକୁ ଡାଇଭର୍ସିଫାଏଡ କରିବା ପାଇଁ ମଧ୍ୟ ସେ ଏଇ ବୈଠକରେ ଆଲୋଚନା କରିଛନ୍ତି ଏବଂ ଯୋଉଭଳି ଭାବେ ଲୋକଙ୍କୁ କୌଣସି ଅସୁବିଧା ହବ ନାହିଁ ତା ଉପରେ ଧ୍ୟାନ ଦେବାକୁ କହିଛନ୍ତି। କାରଣ ଦେଖନ୍ତୁ, ଗୋଟେ ଖବର ଇଏ ବି ପହଞ୍ଚୁଛି ଯେ ଜୋମାଟୋ, ସ୍ୱିଗି ଭଳି କମ୍ପାନୀ ଗୁଡାକ ଆଉ 2 ଦିନ ଭିତରେ ଯୋଉ ଫୁଡ ଡେଲିଭରି ରହିଛି ତାକୁ ବନ୍ଦ କରିବା ଭଳିଆ ସ୍ଥିତିରେ ଆସି ପହଞ୍ଚିଛନ୍ତି। ତାଙ୍କ ପାଖରେ 2 ଦିନର ଗ୍ୟାସ ରହିଛି। ଖାସ କରିକି ଯୋଉ କମର୍ସିଆଲ ବିଜନେସ ରହିଛି ତାହା ବହୁତ ପରିମାଣରେ ହ୍ୟାମ୍ପର ହଉଛି, କାରଣ ଯଦିଓ ଏଲପିଜି ସିଲିଣ୍ଡର ଗୋଟେ ଡ୍ୟୁରେସନ ଦିଆଯାଇଛି ଯେ 25 ଦିନ ପୂର୍ବରୁ ଆପଣ ଅର୍ଡର କରିପାରିବେ ନାହିଁ, କିନ୍ତୁ କମର୍ସିଆଲ ସିଲିଣ୍ଡରରେ କୋଉଠି ନା କୋଉଠି ଗୋଟେ ବଡ ଚିନ୍ତା ପ୍ରକଟ ହେଇଛି ଯେ ଗ୍ୟାସ ସରିବା ପାଇଁ ଆରମ୍ଭ କରାଯାଇଛି। ମୁମ୍ବାଇ ଭଳି ଅଧିକାଂଶ ଯୋଉ ବଡ ସହର ରହିଛି ସେଠାରେ ଫୁଡ ଯୋଉ ହୋଟେଲ ଗୁଡିକ ରହିଛି ସେ ଇଣ୍ଡଷ୍ଟ୍ରି ବନ୍ଦ ହେବାର ସର୍ଜରେ ଆସିକି ପହଞ୍ଚିଛି। ତେଣୁକରି ଆଜି ଗୋଟେ ବଡ ବୈଠକ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯୋଉ ବୈଠକର ସାରାଂଶ ରହୁଛି ଯେ ସାଧାରଣ ଲୋକମାନେ ଯୋଉଭଳି ଭାବେ ହଇରାଣ ହେବେ ନାହିଁ ଏବଂ ଘରୋଇ ଗ୍ୟାସ ସିଲିଣ୍ଡର ଯୋଉଟାକୁ ନେଇକି ଲୋକମାନେ ପ୍ୟାନିକ ହଉଛନ୍ତି ସେଟା ପ୍ୟାନିକ ନ ହେବା ପାଇଁ କହିଛନ୍ତି ଏବଂ ଦେଶରେ ମହଜୁଦ ରହିଛି ଏଲପିଜି ସିଲିଣ୍ଡର ଏବଂ ପେଟ୍ରୋଲ ମହଜୁଦ ରହିଛି, ତେଣୁକରି ଯୋଉ ଲମ୍ବା ଲାଇନ ଲଗା ହଉଛି ସେଇ ଲାଇନ ଯେଭଳି ନ ଲାଗେ, ଲୋକମାନଙ୍କ ଦୈନନ୍ଦିନ ଜୀବନ ଯୋଉଭଳି ଭାବେ ବ୍ୟାଘାତ ନ ହୁଏ ତା ଉପରେ ଗୁରୁତ୍ୱ ଦେଇକି ଏଇ ବୈଠକଟି କରାଯାଇଛି। କାରଣ ଯଦି ଆପଣ ଦେଖିବେ, ସାଧାରଣତଃ ପୁରା ଗୋଟେ ବର୍ଷରେ ଭାରତରେ ଏଲପିଜି ସିଲିଣ୍ଡର ହିଁ 31.3 ମିଲିୟନ ଟନର ଏଲପିଜି ସିଲିଣ୍ଡର ବ୍ୟବହାର ହେଇଥାଏ। ବ୍ୟବସାୟିକ ଭାବରେ ଆହୁରି ତାର ମାତ୍ରା ଅଧିକ ରହିଛି। ତେଣୁକରି ଲୋକଙ୍କୁ ମଧ୍ୟ ପ୍ୟାନିକ ନ ହେବା ପାଇଁ ଏଇ ବୈଠକ ମାଧ୍ୟମରେ କହିଛନ୍ତି। ତା ସହିତ ମିନିଷ୍ଟ୍ରିଜ ଗୁଡିକ ଭିତରେ କୋଅର୍ଡିନେସନ ରକ୍ଷା କରିବା ସହିତ ଲୋକଙ୍କୁ ଯୋଉଭଳି ବ୍ୟାହତ ନ ହବ କୌଣସି ଗ୍ୟାସ ସିଲିଣ୍ଡର କିମ୍ବା ପେଟ୍ରୋଲିୟମ, ତାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ତେଣୁକରି ଏ ବୈଠକଟି କରାଯାଇଥିଲା ଆଜି।
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶବନମ ଆଦେନ ଥିଲେ ଦିଲ୍ଲୀର ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।